ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନକୁ ବୁଝିବା। ଇଏ ଟିକେ NCERT book ପଢ଼ିଲେ ଟିକେ କନଫ୍ୟୁଜନ୍ ଲାଗେ, that is Y ପୁରା କ୍ଲିୟର କରିଦେବା ୟାର ଯେଉଁ ଆମର କନସେପ୍ଟଟାକୁ। କୋଉଟା? ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍। ହେଡ଼ିଂ ଲେଖ, ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍। ତ ଇଏ ଦେଖ, ପ୍ରଥମେ ଡେଫିନେସନ୍ ଲେଖିବା ଏବଂ ବୁଝିବା, ତାପରେ କିଛି ଏକ୍ଜାମ୍ପଲ୍ କରିଦେଲେ ହେଇଯିବ। ତ ଇଏ କ'ଣ କହୁଛି? ଇଏ କହୁଛି when two element combine to form more than one compound, then the difference masses of one element which combine with fixed mass of other element bears a simple and small ratio. ଦେଖ, ଇଏ ଯେଉଁ ଡେଫିନେସନଟା ଟିକେ ଲମ୍ବା ଅଛି, କନଫ୍ୟୁଜନ୍ ଅଛି ବୁଝିବା ପାଇଁ, ବଟ୍ ଏଥିରେ କିଛି ନୁହେଁ, ବୁଝି ହେଇଯିବ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ପ୍ରଥମେ ଡେଫିନେସନଟାକୁ ବୁଝ। When two element combine to form more than one compound, ମାନେ ଯଦି ଦୁଇଟା ଏଲିମେଣ୍ଟ ଗୋଟେ କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିଛନ୍ତି, କମ୍ବାଇନ୍ କରୁଛନ୍ତି ଆଉ ଦୁଇରୁ ଅଧିକ କମ୍ପାଉଣ୍ଡ ବନାଉଛନ୍ତି, ତା ମାନେ ମନେ ରଖ ଏଇଟା ଆମର ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନରେ ଆସୁଅଛି। ମାନେ ଦୁଇଟା element, when two element, ମନେକର ଆମେ ଏକ୍ଜାମ୍ପଲ୍ ନେବା, ଏଲିମେଣ୍ଟ ଦୁଇଟା ହେଲା A and B, A and B, A B ଯଦି କମ୍ବାଇନ୍ କରିକି ଗୋଟେ ମନେକର A2 ଆଉ B2 ବନେଇଲେ ମନେକର, ଆଉ ଗୋଟେ ମନେକର ବନେଇଲେ A ଆଉ B2 ବନେଇଲେ ମନେକର, ଆଉ ଗୋଟେ ମନେକର ବନେଇଲେ A2 and B ବନେଇଲେ, ଏମିତି ଯଦି ବହୁତ ଗୁଡ଼ିଏ କମ୍ପାଉଣ୍ଡ ସେମାନେ ବନେଇ ପାରୁଛନ୍ତି, ମାନେ ସେଇ ଇଲେମେଣ୍ଟଟା ଦୁଇଟା ହିଁ, ଇଲେମେଣ୍ଟଟା ଦୁଇଟା ହିଁ, ସେ ଦୁଇଟା ଇଲେମେଣ୍ଟ ନେଇକି ବହୁତ ଗୁଡ଼ିଏ କମ୍ପାଉଣ୍ଡ ସେମାନେ ବନେଇ ପାରୁଛନ୍ତି। ସେ ସେଇଟା ଲେଖିଛି, when two element combine to form more than one compound, when two element combine to form more than one compound, then the difference masses, ଏବଂ ଏଇ ଯୋଉ ଦୁଇଟା ଏଇ ଯୋଉ କମ୍ପାଉଣ୍ଡ ବନିଲେ ତାଙ୍କ ଭିତରେ ଡିଫରେନ୍ସ ମାସେସ୍ ଥିବ ଆଉ ଗୋଟେ ଗୋଟେ ଇକ୍ୱାଲ ମାସେସ୍ ଥିବ। ଯୋଉ the difference masses of one element which combine with fixed mass of other elements bears a small whole number ratio. ମାନେ ଯୋଉଟା ଡିଫରେନ୍ସ ମାସେସ୍ ଥିବ ଯୋଉ ଏଲିମେଣ୍ଟର, ଆଉ ସେ ଫିକ୍ସ ମାସ୍ ସହିତ ଯିଏ କମ୍ବାଇନ୍ କରିଥିବ, ସେ ଡିଫରେନ୍ସ ମାସେସ୍ର ଯୋଉ ଏଲିମେଣ୍ଟ ତାଙ୍କର ରେସିଓଟା ସବୁବେଳେ ସ୍ମଲ୍ ଏବଂ ସିମ୍ପଲ୍ ହୋଲ୍ ନମ୍ବର ରେସିଓ ହେବ। ବୁଝିପାରୁଛ ନା ନାହିଁ? ସିମ୍ପଲ୍ ଏବଂ ସ୍ମଲ୍ ହୋଲ୍ ନମ୍ବର ରେସିଓ ଆମେ ଲେଖିପାରିବା ଏଠି, whole number ratio, whole number ratio. Example ଦେଖ, ଆମେ କାର୍ବନ ଏବଂ ଅକ୍ସିଜେନ ଯଦି ଆମେ ନେବା, କାର୍ବନ ଏବଂ ଅକ୍ସିଜେନ ଯଦି ନେବା, ସେ ଆମର ଫର୍ମେସନ କରିବେ କ'ଣ? CO2, ଆଉ ଗୋଟେ ବନେଇବେ CO। ବୁଝିପାରୁଛ ନା? କାର୍ବନ ଏବଂ ଅକ୍ସିଜେନ ଯଦି ଆମେ ଫର୍ମେସନ କରିବା, ତାହେଲେ ସେ ଗୋଟେ ଫର୍ମେସନ କଲା କାର୍ବନ ଡାଇଅକ୍ସାଇଡ, ଆଉ ଗୋଟେ ହେଲା କାର୍ବନ ମନୋକ୍ସାଇଡ ଫର୍ମେସନ କଲା। ଏବେ ଦେଖ, ଏଇଠି କାର୍ବନ ଏବଂ ଅକ୍ସିଜେନରେ ଏଠି କାର୍ବନର ମାସ୍ କେତେ? କାର୍ବନର ଆଟମିକ ନମ୍ବର ହେଲା କେତେ? 6, ମାସ୍ ହେବ 12। ଆଉ ଅକ୍ସିଜେନ ଆଟମିକ ନମ୍ବର ହେଲା 8, ମାସ୍ ଦୁଇଟା ଅଛି ମାନେ ଇଏ ହେଲା 16, ମାସ୍ 16। ଆମେ ମାସ୍ ଏପଟେ ଲେଖିଛନ୍ତି, କାର୍ବନର ଏଠି ମାସ୍ ହେବ 12, ଅକ୍ସିଜେନର ମାସ୍ ହେବ ଏଠି ଏର 32 ହେବ, ଏର କେତେ ହେବ? 32 ହେବ ମାସ୍, ଏର କେତେ ହେବ? 16। ଅକ୍ସିଜେନର 8 ଆଟମିକ ନମ୍ବର, ତ ମାସ୍ ହେବ 16। ବୁଝିପାରୁଛ ଆମେ? ଦେଖ, ଏବେ ଆମେ ଦେଖିବା, when two element combine to form more than one compound, combine to form more than one ମାନେ ଦୁଇଟା କମ୍ପାଉଣ୍ଡ ସେ ବନାଇଛନ୍ତି, more than one ମାନେ ଦୁଇଟା କମ୍ପାଉଣ୍ଡ ସେ ବନାଇଛନ୍ତି, then the difference masses of one element, difference masses of one element, ଏଠି ଅକ୍ସିଜେନର masses ଅଲଗା ଅଲଗା ଅଛି, then difference masses of one element which combine with fixed mass of other element, which combine with fixed mass of other element Bears a small whole number ratio, small and simple whole number ratio. କିଏ? Difference masses of one elements which combine with fixed mass of other element bears a small whole number ratio. ମାନେ ଏମାନଙ୍କର ଯଦି ଆମେ ରେସିଓ ବାହାର କରିବା, 32 by 16 is equal to 2 by 1, which is 2 is to 1. ତ ଏଇ ଯୋଉ ରେସିଓଟା ହେଲା, ସିଏ ସ୍ମଲ୍ ହେଲା, ସିମ୍ପଲ ହେଲା, ହୋଲ୍ ନମ୍ବରରେ ଆସିଲା। ଏଇଟା ହିଁ ୟାର ଲ କହୁଛି। ଲ ଆହୁରି ଏକ୍ଜାମ୍ପଲ୍ ଆମେ ନେଇପାରିବା, ୟାର ଇଏ ଲେଖିବା। ଆହୁରି ଆମେ ୟାର ଏକ୍ଜାମ୍ପଲ୍ ନେଇପାରିବା ଯେ ଯଦି ଆମେ ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ କୁ ନେଲେ, H2O2 ଆମେ ରିଆକ୍ସନ୍ କଲେ, ତ ଆମର ଜଳ ବାହାରେ H2 ସମସ୍ତେ, ଆଉ ଗୋଟେ ଆମର ହାଇଡ୍ରୋଜେନ୍ ପେରୋକ୍ସାଇଡ୍ H2O2 ବାହାରେ। ବୁଝିପାରୁଛ ନା? ଇଏ ତିଆରି କଲା। ଦେଖ ଏବେ, when two element combine to form more than one compound, then mass ବାହାର କରିବା। ହାଇଡ୍ରୋଜେନ ର ମାସ୍, ଏଟା ଅକ୍ସିଜେନ ର ମାସ୍। ଏଠି ହାଇଡ୍ରୋଜେନ ର ମାସ୍ କେତେ? ହାଇଡ୍ରୋଜେନ 1, ଦୁଇଟା ହେଲା 2, ମାସ୍ ହେଲା 2। ଅକ୍ସିଜେନ ର 8 ହେଲେ ଇଏ ହେଲା 16। ବୁଝିପାରୁଛ ନା ନାଇଁ? ଏଠି ହାଇଡ୍ରୋଜେନ ର ମାସ୍ ଦୁଇଟା ହିଁ ରହିଲା, ଅକ୍ସିଜେନ କେତେ? 16 16 32 ହେଲା। ହଁ ନା ନାଇଁ? ତ ଏବେ ଦେଖ, when two elements combine to form more than two compound, more than one compound, then the difference masses of other element, difference masses of one element, difference masses of one element 32 ଏବଂ 16, which combine with fixed mass of other element, fixed mass of other element hydrogen, then ଏମାନେ ବିୟର୍ସ କରିବେ small whole number ratio. ତ 16 by 32 ଇଏ ହେଇଯିବ 1 is to 2। ତ ଇଏ small whole number ratio ବନେଇଲେ। ଏଟା ହିଁ କହନ୍ତି ଆମେ law of multiple proportion। ସମସ୍ତେ ବୁଝିଲ? ଇନଫର୍ମେଟିଭ ଥିଲା। ବହୁତ ବହୁତ ଧନ୍ୟବାଦ।